ଅନ୍ୟ କୌଣସି ଫଳ ହବନି, ଜିରା ହବ ନାହିଁ। ମୁଁ ଆମ୍ବ ପୋତିଛି ମାନେ ଆମ୍ବ ହବ, ଶିମ୍ବ ପୋତିଛି ମାନେ ଶିମ୍ବ ହବ। ପରମାତ୍ମା କେବେ କୌଣସି ଅନ୍ୟାୟ କରନ୍ତି ନାହିଁ। ମନୁଷ୍ୟ ଏ କର୍ମ ଫଳ ଯେତେବେଳେ ଭୋଗ କରିବାକୁ ଯିବ, ଯେଉଁ ବାଟେ ତାକୁ ଦଣ୍ଡ ପାଇପାରିବ। ସେଥିପାଇଁ ମହିଷାସୁରକୁ ମାରିବା କଷ୍ଟକର ଯେତେବେଳେ ହେଲା, ମା ତା ଭିତରେ ଗୋଟେ କାମନା ସୃଷ୍ଟି କଲେ। ବୁଝୁଛନ୍ତି? କାମନା ବୁଝୁଛନ୍ତି? ଯେ କାମନାର ବଶବର୍ତ୍ତୀ ହୁଏ, ତାର ହିଁ ମୃତ୍ୟୁ ହୁଏ। ଏହା ହିଁ ଶିଖାଗଲା ଏଥିରୁ। ଦୁନିଆର ସବୁଥିରୁ ଆପଣ ବଞ୍ଚିଯିବେ, କିନ୍ତୁ କାମନାର ବଶବର୍ତ୍ତୀ ହେଇଗଲେ ଆପଣ ବଞ୍ଚିବା କଷ୍ଟ। କାମନା ବୁଝୁଛନ୍ତି? ଯାହା ପାଇଲେ ସନ୍ତୁଷ୍ଟ ନୁହେଁ, ବାରମ୍ବାର ବାରମ୍ବାର ପାଇବାର ଇଚ୍ଛା। ବୁଝୁଛନ୍ତି କାମନା ମାନେ? ସେଥିପାଇଁ ବୁଦ୍ଧଦେବ କହିଲେ, ମହାତ୍ମା ବୁଦ୍ଧ କଣ କହିଲେ? କାମନାର_ବିନାଶ_ହିଁ_ଦୁଃଖର_ବିନାଶ। ଆମର କାମନା ବଢୁଛି ନା
ବଢୁଛି।
ଆଜ୍ଞା? ବଢୁଛି ନା ବଢଉଛନ୍ତି? ଆଉ ସେଇ କଥା କହୁଛନ୍ତି, ବଢୁଛି ମାନେ ଆପେ ବଢି ଯାଉଛି। ମାନେ ଆପଣ ଗୋଟେ ଭଲ, ଆପଣ କହୁଛନ୍ତି ଆପେ ଆପେ ବଢି ଯାଉଛି ବୋଧେ। 80 ବର୍ଷର ଲୋକ ବା ଯାଇ ବର୍ତ୍ତମାନ ପୋଷ୍ଟ ଅଫିସରେ ପଚାରୁଛି, ସୁଧ କୋଉ ତାର ଅଧିକା ମିଳିବ। ଏରା ସୁଧ ଆଉ ଦବୁ କୋଉଦିନ? ଆରେ ସୁଟାକୁ ଟିକେ ଧର ନା, ବର୍ତ୍ତମାନ ସୁଧକୁ ଧରୁଛୁ। କଣ ମୋ କଥା ବୁଝୁଛନ୍ତି ତ? କୋଉଦିନ ଆଉ ବଦଳିବେ ଆଜ୍ଞା? ଏବେ ସେ ଘର କରିବେ ନା ଏ ଘର କରିବେ? 80 ବର୍ଷ ଲୋକ ଇଟା ଯୋଡ଼ୁଛି। ମୁଁ ତାକୁ କହିଲି, ଏ ଘର କାହିଁ କରୁଛୁ? ବର୍ତ୍ତମାନ ସେ ଘର କରୁନୁ, ଯୋଉ ଘରକୁ ଯିବୁ। କହିଲା, ଛୁଆ ପିଲା ଭଲ ରହିବେ କେମିତି? ହଁ, ଆଉ କର। ବର୍ତ୍ତମାନ ତିନି ପୁରୁଷ କଥା ବୁଝିଲୁ, ଚତୁର୍ଥ ପୁରୁଷ କଥା ବୁଝୁ ନା କଣ? କେମିତି ଯିବେ ଆପଣ? ଆପଣ ଛାଡ଼ିଲେ ଯେତେ ଯାହା କହିଲେ ଆପଣ ଯିବେ? ଥରେ ବିଚାର କରନ୍ତୁ ଆଜ୍ଞା। ମତେ ଟିକେ ଭଲରେ କହିବେ ଆଜ୍ଞା, ଦୁର୍ଗା ମଣ୍ଡପରେ ବସିଛନ୍ତି, ମିଛ କହିବେ। ଆପଣଙ୍କର ଛାଡ଼ିଯିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ହଁ, ଛାଡ଼ିଯିବେ କଣ, ନବା କଣ ବୁଝେଇ ଦେବି। ଘର ଦ୍ୱାର, ଜମି ବାଡ଼ି, ବ୍ୟାଙ୍କ ବାଲାନ୍ସ, ATM card, ଯେତିକି ଅଛି ସବୁ ଜିନିଷ, ଖଟ ପଲଙ୍କକୁ ଛାଡ଼ିବେ ନା ନେବେ? ନେବେ। କଣ ଜାଣିଛନ୍ତି ନା? ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏକୁ ନେବେ। ଆପଣଙ୍କର ନବା ସମ୍ପତ୍ତି ବେଶୀ ନା ଛାଡ଼ିବା ସମ୍ପତ୍ତି ବେଶୀ ଆଜ୍ଞା? ଆଉ କହିବାକୁ ଟିକେ ପଛଉଛନ୍ତି? ସତ କଥା କହୁନାହାନ୍ତି ନା? ନେଇ ତ ପାରିବେନି ମାନେ ଯୋଡ଼ୁଛନ୍ତି କାହିଁକି? ବଞ୍ଚିବା ପାଇଁ 2 ଖଣ୍ଡ ରୁଟି ଦରକାର, 200 ରୁଟି କରିବା, ଆପଣଙ୍କ ରୋଗ ହବନି ଆଉ କଣ ହବ? 2 ଖଣ୍ଡ ରୁଟିର କଥା ଚିନ୍ତା କରୁନାହାନ୍ତି। ଆରେ ଭାଇ, ମୁଁ ପଚାରୁଛି ଆପଣଙ୍କୁ, ଆପଣମାନଙ୍କ ଭିତରେ ଜଣିଏ ଲୋକ ମତେ କୁହନ୍ତୁ, 15 ଦିନ ଆପଣ ହଜି ଯାଆନ୍ତୁ, ଶାଳ ଗାଁରୁ କେମିତି ରାତିରେ ଦିନ ଲୁଚିକି ପଳେଇ ଯାଆନ୍ତୁ, ବନ୍ଧୁବାନ୍ଧବ ଘରେ ରହିବେନି, ପରିଚିତ ସାଙ୍ଗ ଘରେ ରହିବେନି, ଗୋଟେ ଅପରିଚିତ ଲୋକ ଘରେ ରହିବେ କି କୋଉଠି ଗୋଟେ ଲୁଚିକି ରହିଯାଆନ୍ତୁ, କିମ୍ବା କୌଣସି ବିଦେଶକୁ ଯାଇ କୋଉ ଲଜିଂରେ ରହିଯାଆନ୍ତୁ କିମ୍ବା କୋଉ ହୋଟେଲରେ ରହିଯାଆନ୍ତୁ। 15 ଦିନ ପରେ ଗାଁର ଜଣେ ଲୋକଙ୍କ ସହିତ ଫୋନରେ କ'ଣ କଥାବାର୍ତ୍ତା ପାଇଁ, ବାହାର ଫୋନ, ନିଜ ଫୋନ କରିବେନି, ନିଜ ଫୋନଟା ଘରେ ଛାଡ଼ି ଦେଇଯିବେ। ତାକୁ ପଚାରିବେ, ଲୋକେ ମୋ ସମ୍ପର୍କରେ କ'ଣ କହୁଛନ୍ତି? ନା 2-4 ଦିନ କନ୍ଦା କଟା କଲେ, ତାପରେ କହିଲେ ବୋଧେ ମରିଗଲାଣି କି କ'ଣ। 12 ଦିନ ପରେ ପଣ୍ଡିତକୁ ଡାକି ପଚାରିବେ, ସେ ତାକୁ କିଛି ପତ୍ତା ମିଳୁନି, କ'ଣ କରିବା? ନା ସୁଧ ଫୁଦ କରିଦବା କ'ଣ। ଇଏ ହଉଛି ଭଲ ପାଇବା। ମୋ କଥା ବୁଝୁଛନ୍ତି ନା ଆଜ୍ଞା? ଆରେ ବାବୁ, ରାଞ୍ଚିର କେବଳ ପାଗଳ ରୁହନ୍ତିନି, ଆମ ଭିତରେ ବି ଜଣେ ଜଣେ ପାଗଳ ଅଛନ୍ତି। ଯିଏ ମତେ ମାରନ୍ତି, ମୁଁ ତା କଥା ଭାବୁନି। ଠିକ କଥା ବୁଝୁଛନ୍ତି ତ? ଆଇ ତ କଥା ବୁଝିଗଲେ ତ ଗଲା, ଆଉ କଣ? ଏଇଟା ବୁଝିଗଲେ ସମାଜରେ। ସେଥିପାଇଁ କୁହାଯାଇଥିଲା 50 ବର୍ଷ ପରେ ଘର ଛାଡ଼। 50 ବର୍ଷ ପରଟା କଣ? 50 ପର ସଂଖ୍ୟାଟା କଣ? ଗଣି ଗଣି ଯିବା, 1, 2, 3, 4, 5। 50 ପରଟା 51 ନା ଏକା ଘର? ଆଜ୍ଞା, ମୁଖସ୍ଥ କରୁଛ, 51 ରହିଥିବି ଘରେ। ଆଚ୍ଛା, ଘରେ ରହିଲେ ନାତି ନାତୁଣୀ ଭଲ ମନ୍ଦ କଥା ବିଚାର ହବ ନା ନାହିଁ ଆଜ୍ଞା? ତାହେଲେ ଯଦି ଆପଣ ନାତି ନାତୁଣୀଙ୍କ ସ୍ନେହ ଶ୍ରଦ୍ଧା ରହିବ, କେତେବେଳେ କେମିତି ବୋଉ ବିପଦ କହିଲେ ସହିବ, ଆଉ ମୁଁ କଣ କରିବି? ଆରେ ବାବୁ, ମୋ କଥାଟା ଶୁଣନ୍ତୁ। ଯେତେବେଳେ ବେଳେ ବେଳେ କହିବ ଭାତ ହେଲାଣି ରେ, ସେ କହିବ ଛୁଆଟା ବା କାନ୍ଦୁଛି, କଣ ସେଇଠୁ କହିବ? ଶ୍ୱଶୁରକୁ ପ୍ରବଳ ଭୋକ ଲାଗୁଥିଲେ କହିବ ଦେ ମା, ତ ଛୁଆ କଥା କହୁଛି, ପଛର ଗରମ ଖାଇବ। ହବ ନା ନାହିଁ? ଆପଣଙ୍କ ଗରମ ସେଇଠୁ ରହିଯିବ, ଥଣ୍ଡା ହେଇଯିବ, ହବ ନା ନାହିଁ? ତେଣୁ ମୋ କହିବା କଥା ହଉଛି, ଆମ ସଂସାରରେ ଲୋକ କହୁଥିଲେ 50 ବର୍ଷ ବଞ୍ଚିବା ପାଇଁ ଚେଷ୍ଟା କର, 50 ବର୍ଷ ଯିବା ପାଇଁ ଚେଷ୍ଟା କର। 50 ବର୍ଷ ଯିବା ପାଇଁ ଯେ ଚେଷ୍ଟା କରିବା, ସେ ମୃତ୍ୟୁକୁ ଜୟ କରେ, କେବେ ଭୟ କରେ। ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ମୃତ୍ୟୁକୁ ଜୟ କରିବା ମାନେ କଣ? ମୃତ୍ୟୁ ଭୟର କାରଣ ନୁହେଁ। ମୃତ୍ୟୁକୁ ଜୟ କରିବା ପାଇଁ ପ୍ରସ୍ତୁତ ଅଛି। ଆମର ଯେଉଁମାନେ ବୈଦିକ ବିଚାର ଲୋକ ଅଛନ୍ତି, ଆର୍ଯ୍ୟ ସମାଜର ବନ୍ଧୁମାନେ, ମା ମାନେ ଅଛନ୍ତି, ଆପଣ ଏକ ମନ୍ତ୍ର ପଢ଼ନ୍ତୁ।
ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତମ ଯସ୍ୟ ମୃତ୍ୟୁ। ପରମାତ୍ମାଙ୍କର ମୃତ୍ୟୁ ହେଉଛି କ୍ଳାନ୍ତ ପଥିକର ଛାୟା ପରି ଅମୃତଦା। ଯେମିତି ଗୋଟେ କ୍ଳାନ୍ତ ପଥିକଟିଏ ଗୋଟେ ବୃକ୍ଷର ଛାୟାରେ ବସିଲେ ତାକୁ ଯେମିତି ଶାନ୍ତି ମିଳେ, ପରମାତ୍ମା ମୋତେ ମୃତ୍ୟୁ ରୂପକ ଛାୟା ଦେଇ ପୁଣି ତାଙ୍କ କୋଳକୁ ନେବାକୁ ମୋତେ ପରିଷ୍କାର କରୁଛନ୍ତି। ଆପଣ ଜାଣିଛନ୍ତି, ଆପଣଙ୍କ ପିଲାଟି ବେଳେ ପଢୁଥିବେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଗୀତ, ମଧୁସୂଦନ ରାଓଙ୍କ ଭକ୍ତି ଗୀତ, ତା ଭିତରେ ଗୋଟେ ପଦ ଅଛି, ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ମୃତ୍ୟୁ ହେଉଛି ଅମୃତର ସୋପାନ। ମୃତ୍ୟୁକୁ ଭୟ କରିବା କାହିଁକି? ମୃତ୍ୟୁକୁ କିଏ ଭୟ କରିବ? ଯେ ଅଧିକ ଛାଡ଼ିବ ନା କଣ? କଣ ବୁଝୁଛନ୍ତି ତ? ଜଣେ ଲୋକ କହିଲା, ମୃତ୍ୟୁ ବେଳେ ଲୋକ କାନ୍ଦନ୍ତି କାହିଁକି? ଏ ତ ମରିବା କଥା ସମସ୍ତେ ଜାଣିଛନ୍ତି, କାନ୍ଦନ୍ତି କାହିଁକି? ପ୍ରତି ଲୋକ ଜାଣିଛି ନା ମତେ ଦିନେ ସଂସାର ବିଦାୟ ନେବାକୁ ପଡ଼ିବ ନା କଣ? ଆଚ୍ଛା, ପ୍ରତି ଲୋକ ଯେତେବେଳେ ଜାଣିଛି ମତେ ଦିନେ ସଂସାର ଛାଡ଼ିବାକୁ ପଡ଼ିବ, ଛାଡ଼ିଲା ବେଳେ କାନ୍ଦିବ? ଆଜି ଜାଣିଛି ମୁଁ ଯିବି, ଆଉ କଣ କାନ୍ଦିବ? କାହିଁ କାନ୍ଦୁଛି ତା କାରଣ ମତେ କହିବୁ ନା ଆଜ୍ଞା? କହିବୁ? ଆପଣଙ୍କୁ କଷ୍ଟ ଲାଗିବନି ତ? ହଁ, ନାଇଁ, କାହିଁ କଷ୍ଟ? ଆଚ୍ଛା, ଇଏ ଯେଉଁ ମା ମାନେ ସବୁ ବସିଛନ୍ତି, ଇଏ ଦିନେ ଝିଅ ଥିଲେ ନା ନାହିଁ? ଆଜ୍ଞା, ୟାକୁ କାନେ କାନେ କୁହାଯାଇଥିଲା, ଯୋଉ ଘରେ ଜନ୍ମ ହେଇଛ ସେ ଘରଟା ତମର ନୁହେଁ, ଆଉ ଜଣ ଘରକୁ ଯିବ। ଆଜ୍ଞା, ସମସ୍ତ କୁହାଯାଇଛି ନା ନାହିଁ? ତମକୁ ସବୁ କହିଛନ୍ତି ନା ସେ କଥା? କହିଛନ୍ତି ନା ନାହିଁ? ଏଇ ଯୋଉ ଆଗରୁ ଛୁଆଟା ବସିଛନ୍ତି, ତାଙ୍କୁ କହିଛନ୍ତି ନା ନାହିଁ? ଆଚ୍ଛା, ସମସ୍ତେ ତ ଜାଣିଛ ମୁଁ ଯୋଉ ଘରେ ଜନ୍ମ ହେଇଛି ସେ ଘରଟା ମୋର ନୁହେଁ, ଆଉ ଜଣଙ୍କ ଘରକୁ ମୋତେ ଯିବାକୁ ପଡ଼ିବ। ଏଥିପାଇଁ ତ ମା ପ୍ରଥମ ଦେବତା। ଏଥିପାଇଁ ମା ପ୍ରଥମ ଦେବତା। 20 ବର୍ଷ, 25 ବର୍ଷ ଗୋଟେ ଜାଗାରେ କେବଳ ମାତ୍ର ଗୋଟାଏ ଅନ୍ୟ ପରିବାରକୁ ନିର୍ମାଣ କରିବା ପାଇଁ, ରାମକୃଷ୍ଣଙ୍କ ପରି ସନ୍ତାନ ଦେବା ପାଇଁ ଗୋଟିଏ ପଦରେ ନିଜର ଗୃହକୁ ପରିତ୍ୟାଗ କରି ଆଉ ଗୋଟେ ପଦକୁ ଘରକୁ ନିର୍ମାଣ କରନ୍ତି। କାହିଁକି ନା ରାମକୃଷ୍ଣଙ୍କ ପରି ସନ୍ତାନ ଜଗତକୁ ଦେବା ପାଇଁ। ଆରେ ଜିଜାବାଇ ନହେଲେ ଶିବାଜୀ କୋଉଠି ହୁଏନି ମା। ଦେବକୀ ହେଲେ ତାପରେ ଯାଇ କୃଷ୍ଣକୁ ପାଇବା। ଏଗୁଡ଼ିକ ତ୍ୟାଗ ନହେଲେ କୋଉଠି ମିଳେନି। ଆଚ୍ଛା, ସମସ୍ତେ ତ କଥା ଜାଣିଛନ୍ତି ମୋ ଦିନେ ପର ଘରକୁ ଯିବାକୁ ପଡ଼ିବ। ଆଚ୍ଛା, ବିବାହ ବେଳେ କାନ୍ଦନ୍ତି? ମୁଁ ଜଣେ ପଚାରିଲି ନା, ବିବାହ ପାଇଁ ସେ କାନ୍ଦୁନାହାନ୍ତି, ନିଜର ପ୍ରିୟ ଲୋକକୁ ଛାଡ଼ିଗଲେ କୋଉ ଲୋକ ନ କାନ୍ଦିବ? ଯୋଉ ବାପା ଏତେ ସ୍ନେହ କରିଥିଲା, ଯୋଉ ମା ଏତେ ସ୍ନେହ କରିଥିଲା, ଯୋଉ ଗାଁରେ ଏତେ ମୁଁ ଧୂଳି ମାଟିରେ ବଢିଛି, ଯୋଉ ସାଙ୍ଗସାଥି ଭିତରେ ବଢିଛି, ସେଇ ପରିବେଶକୁ ଛାଡ଼ିକି ଯାଉଛି, କାନ୍ଦିବ ନା ନାହିଁ? କହିଲେ ଏ ଉଦାହରଣ ଦେବାର ମାନେ ଠିକ ଠିକ। ମରିବାର ଲୋକ ଜାଣିଛି ମୁଁ ନିଶ୍ଚିତ ମରିବି, କିନ୍ତୁ ମଲାବେଳେ କାହିଁ କାନ୍ଦେ? ନା ପର ଫାଇଲ ଭୁଜେଇକି ଯୋଉ ଆଲମିରା ଆଣିଥିଲି ସିଏ ରହିବ, ମୁଁ ଯିବି, କାନ୍ଦିବ ନା ନାହିଁ ମତେ କହିଲେ? ପରକୁ ଠକେଇ ଯୋଉ ଆଲମିରା କରିଥିଲି ସିଏ ରହିବ, ମୁଁ ଯିବି। ପଲଙ୍କଟା ଯୋଉଠି ଶୋଇଛି ସିଏ ରହିବ, ମୁଁ ଯିବି। କଣ ହବ? କାନ୍ଦିବ ନା ହସିବ? ଆଜ୍ଞା, କାନ୍ଦିବ ତ। ଆପଣ ଆହୁରି ପଲଙ୍କ ତ କିଏ ମନା କଲା? ଓଜନ ଯେତେ ବଢେଇବେ, ଲିଖିତର ଓଜନ ଯୋଉ ପଟା ବଢେ ତଳକୁ ଯାଏ ନା ଉପରକୁ ଯାଏ? ଆଜ୍ଞା, ତମେ ତଳକୁ ଯିବା ବ୍ୟବସ୍ଥାରେ ଅଛନ୍ତି ତ? ଆରେ ହାଲକା ହେଇଯାଉନାହାନ୍ତି। ହାଲକା କେମିତି ହବ? ଆରେ ଭଲ ଲୋକଙ୍କୁ ଦାନ ପୂଜା କରିଦିଅ। ସମାଜରେ ଯୋଉଠି ଅନାଥ ଲୋକ ଅଛନ୍ତି, ସମାଜରେ ଯୋଉଠି ଦରିଦ୍ର ଲୋକ ଅଛନ୍ତି, ଦାନ କରନ୍ତୁ।
ଯାହା ଖାଇବା କଥା ମିଳିବନି, ଖାଇତେ ବୋଉ ଦବ ନା ଖାଇତେ?
ଆଜ୍ଞା।
ସବୁ ଦେଇଦବା, ବୋହୂ ଦବ ନା ପୁଅ ଦବ ଖାଇଥାନ୍ତି ତ ସବୁ।
ଆଉ ତାକୁ ବି ଦବନି? ଆଉ ତାହେଲେ ଏମିତି ଅଯୋଗ୍ୟ ଜନ୍ମ କରିଛନ୍ତି, ଖାଇବାକୁ କଣ ପାଇବେ?
ଆମେ ସବୁ ଦେଇଦେଲା ପରେ।
ନାଇଁ, ମୁଁ ଆଜ୍ଞା, ଶୁଣନ୍ତୁ, ଅଯୋଗ୍ୟ ଜନ୍ମ କଲେ ଖାଇବାକୁ ପାଇବେନି। ଯୋଗ୍ୟ ହେଇଥିଲେ ବାପାଙ୍କୁ ଦେବତା ଭଳିଆ ଖାଇବାକୁ ଦେବେ। ଆଉ ଆପଣଙ୍କ ଏତେ ଭୟ ବର୍ତ୍ତମାନ ଅଛନ୍ତି, 80 ବର୍ଷରେ ଆପଣ କହୁଛନ୍ତି ବର୍ତ୍ତମାନ ଯେ ମୋ ପୁଅ ବୋହୂ ଖାଇବାକୁ ଦେବେନି। ବଢିଆ ତିଆରି କରିଛନ୍ତି। ଆଉ ଆରେ ବାବୁ ଶୁଣନ୍ତୁ, ମୋ ପୁଅ ମତେ ଯଦି ଅପେକ୍ଷା ନ କଲା ତାହେଲେ କି ପୁଅ? ମୋ ଘରେ ମୋ ପୁଅ ବୋହୂ ଅଛନ୍ତି, ମୁଁ ରାତି 11ଟା ପର୍ଯ୍ୟନ୍ତ ଘରେ ପହଞ୍ଚିନି। ମୋ ବୋହୂ ଯଦି ତିନିଥର ମତେ ଫୋନ ନ କଲା, ବାପା କେଉଁଠି ହେଲେଣି, କେତେ ବାଟ ହେଲେଣି, ଘରେ ପହଞ୍ଚିବେ କେତେବେଳେ, ତାହେଲେ ସେ ମତେ ମନେ ରଖିଛି, ବାପା ଭଳି ଭକ୍ତି କରୁଛି। ମୋ ପୁଅ ଯଦି 10 ଥର ଫୋନ ନ କରିବ, କଣ କରିବ ସେ? ବୁଝିପାରୁଛନ୍ତି ତ? ତାହେଲେ ମୁଁ ଅଯୋଗ୍ୟ ନା ସେ ଅଯୋଗ୍ୟ?
ଆମେ ତ ଉଠି ପୁଅ ପାଇଁ ଫୋନ କରୁଛେ, କେତେବେଳେ ପହଞ୍ଚିବୁ ଘରକୁ?
କରିବେନି ପୁଅ, ସେ ଆମେରିକାରେ ଅଛି, ସେ ବାପାଙ୍କର କି ସେବା କରିବ? ବୋଲେ କିଏ କହିଲା ସେବା କରିପାରିବେନି? ବାପାଙ୍କର ସେବା କରିବାଟା ବଡ଼ କଥା। ବାପାଙ୍କୁ ସ୍ମରଣ କରିପାରିବେନି କିଏ କହିଲା? କହିଲା ମାନେ? ମୁଁ କହିଲି, କିଛି କରିବା ଦରକାର ନାହିଁ। ବର୍ତ୍ତମାନ ତ ଲୋକଙ୍କର ପାଖରେ ମୋବାଇଲଟେ ଅଛି ନା ନାହିଁ? ପୁଅ ବୋହୂ ଦି ଜଣ ବସି 5 ମିନିଟ ମାକୁ ଫୋନ କରନ୍ତେ, ମା, ବାପା ମା ଆପଣ ଭଲ ଅଛନ୍ତି ତ? ବାପା ଭଲ ଅଛନ୍ତି, ଆପଣ ଭଲ ଅଛନ୍ତି ତ? ନା ହଁ ରେ। ନା ଆଜି କ'ଣ ରୋଷେଇ କରିଛୁ? ନା କ'ଣ ବୁଢ଼ାବୁଢ଼ୀ ଦିଟା ଆମେ ଏମିତି ଭାତ ଡାଲି ତରକାରୀ ଟିକେ କରିଦେଇଛୁ। ନା ତୋ ତରକାରୀ ନା ପୃଥିବୀରେ କେହି ଦିଏନି। ଆମେରିକାରେ ରହି ତୋ ତରକାରୀ କଥା ମନେ ପଡ଼ି ସିନା ଆଖିରେ କାନ୍ଦୁଛୁ ସିନା, କିନ୍ତୁ ତରକାରୀ ଆଉ ପାଇବାର ସୁଯୋଗ ନାହିଁ। ମା ଭାବିବ ମୋ ପିଲା ହଜାର ହଜାର କିଲୋମିଟର ଥିଲେ ବି ମୋ ହୃଦୟ ଭିତରେ ଅଛି। ଫୋନଟେ କରିପାରିବେନି? ଏଡ଼େ କୃତଘ୍ନ ଜନ୍ମ ଦେଇଛନ୍ତି, ଫୋନଟେ କରିପାରିବେନି? ଏଇଭଳିଆ ଜଣେ କୃତଘ୍ନକୁ ଜନ୍ମ ଦେବା ଅପେକ୍ଷା ବରଂ ତାକୁ ଛାଡ଼ିଦେଇ ଅନାଥ ଆଶ୍ରମ ପଳେଇବା ଭଲ। କାହିଁ ପଳେଇବା ନା ବୃଦ୍ଧାଶ୍ରମରେ ଭଲ ଅଛନ୍ତି, ବୃଦ୍ଧାଶ୍ରମରେ ଭଲ ଅଛନ୍ତି କହିଲେ ଆଜ୍ଞା ରାତି ପାଇଯିବ। ଆପଣମାନେ ଯଦି ମଦନପୁର ରାମପୁର ଯାଇଛନ୍ତି, ସ୍ୱାମୀ ବୈରାଗ୍ୟାନନ୍ଦଙ୍କର ଗୋଟେ ଅଛି ବୃଦ୍ଧାଶ୍ରମ, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ଶୀତଦିନ ହେଇଥାଏ, ଗୋଟେ ପଥର ଉପରେ ମାନେ ସୂର୍ଯ୍ୟାଲୋକକୁ ପଛ କରି ବସିଛନ୍ତି ଜଣେ ବୃଦ୍ଧ ଲୋକ। ମୁଁ ତାଙ୍କ ପାଖରେ ଯାଇ ପଚାରିଲି, ବୋଲେ ଆଜ୍ଞା ନମସ୍କାର। କିଛି ରାମ ମୁଁ କହିଲିନି। ମୁଁ ନମସ୍କାର କରୁଛି, ସେ ମୁହଁ ବି ବୁଲେଇ ଦେଇକି ନମସ୍କାର ପ୍ରତି ନମସ୍କାର କରିବା ତ କୁଆଡ଼େ ଗଲାଣି। ମୁଁ ତାକୁ ପଚାରିଲି, ଆଜ୍ଞା କ'ଣ ଦେହ ଭଲ ରହୁନି? କିଛି ଉତ୍ତର ନାହିଁ। ମୁଁ ପଚାରିଲି, କ'ଣ ଆଜ୍ଞା ଏକୁଟିଆ କାହିଁ ବସିଛନ୍ତି? କିଛି ଉତ୍ତର ନାହିଁ। ଏମିତି ଚାରି ପାଞ୍ଚଟା ପଚାରିଲି, ବୋଲେ ଆଜ୍ଞା କୋଉଠୁ ଆପଣ ଆସିଛନ୍ତି, ଆପଣଙ୍କର ଘର କୋଉଠି? କିଛି ଉତ୍ତର ଦେଲେ। ମୁଁ ପଳେଇ ଯାଉଥିଲି, ଦେଖିଲେ ଉତ୍ତର ଦଉନାହାନ୍ତି, ମୁଁ ପଳେଇ ଯାଉଥିଲି। ମତେ କହିଲେ ପଣ୍ଡିତଜୀ ଶୁଣିବେ କି, ମୁଁ ଆପଣଙ୍କୁ ପଣ୍ଡିତ ବୋଲି ଜାଣେ। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ପଣ୍ଡିତ ବୋଲି ଜାଣନ୍ତି, ଉତ୍ତର ପଚାରିଲେ ଉତ୍ତର ଦଉନାହାନ୍ତି। କହିଲେ ଆପଣ କ'ଣ ଉତ୍ତର ଦେବେ ଆଜ୍ଞା? ମୁଁ ବସିକି ଭାବୁଥିଲି। କହିଲେ ଆପଣ ବସନ୍ତୁ। ଆଉ ଗୋଟେ ପଥର ଥିଲା, ମତେ କହିଲେ ବସନ୍ତୁ, ସେ ପଥର ପାଖରେ ବସନ୍ତୁ। ମାନେ ପଥର ଦିଟା ପଡ଼ିଛି, ସେଇଥିରେ ବସିବୁ। ସେ କହିଲେ ଆଜ୍ଞା ମୁଁ ଜଣେ ଓଏସ୍ ଅଫିସର, ଲାଷ୍ଟ ଲହୁଣୀପଡ଼ାରେ ବିଡିଓ ଥିଲି, ରିଟାୟାର୍ଡ କଲି। କ୍ଷମା କରିବେ, ଲହୁଣୀପଡ଼ା ନାଁଟା କହିଦେଲି, କିଏ ଚିହ୍ନା ପରିଚୟ ଥିବ ସେଥିପାଇଁ ନାଁ କହିବା ଦରକାର ନାହିଁ। ମୁଁ କହିଲି ଆଜ୍ଞା ଆପଣ ଜଣେ ଓଏସ୍ ଅଫିସର, ଆପଣ କ'ଣ ଆପଣ ପେନସନ ପାଉଥିବେ କରୁଥିବେ? ସେତେବେଳେ ପେନସନ ବ୍ୟାଙ୍କକୁ ଯାଉନଥିଲା। ମୁଁ ପୂର୍ବ କଥାକୁ, ଯେତେବେଳେ ପେନସନକୁ ଯିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ୁନାହିଁ, କ'ଣ ଆପଣଙ୍କର ଖାତାକୁ ବ୍ୟାଙ୍କ ପାସବୁକ୍ ଆସୁନଥିଲା, ଯାଇ ପାସବୁକ୍ ଆଣିବାକୁ ପଡ଼ୁଥିଲା ଟଙ୍କା। ଆପଣମାନେ ଯେଉଁମାନେ ବୟସ୍କ ଲୋକ ଥିବେ ସେ କଥା ଆପଣ ଜାଣିଥିବେ। ପୁଅ ମୋତେ ନେଇକି ଯାଏ ବ୍ୟାଙ୍କକୁ, ଲୋକଙ୍କ ସାମ୍ନାରେ କହିବ ବାପାଙ୍କୁ ପଇସା ଦିଅ, ବାପାଙ୍କୁ ଧରିକି ଗେଟ୍ ପାଖକୁ ଆସିଲା ବେଳେ ମୋ ହାତରୁ ଛଡ଼େଇ ନେଇ ତା ପକେଟରେ ରଖେ। ଏମିତିକି ମୋର ସାମାନ୍ୟ ଭୋଜନ, ମୋର ଟିକେ ସାଧାରଣ ଥିଲା, ଚାହା ଟିକେ ପିଇବା, ଲବଙ୍ଗ ପାଟିରେ ପକେଇବା କିଛି ଥିଲା, ମୋର ବିଶେଷ ଅମଳ ନଥିଲା। ତା ବହୁ ଦୁଃଖରେ ବୁଢ଼ା କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡୁଛି, ମତେ କହୁଛନ୍ତି। କହିଲେ ମୋର ଜଣେ ବନ୍ଧୁ ମତେ ପରାମର୍ଶ ଦେଲେ, ମଦନପୁର ରାମପୁରରେ ଗୋଟେ ବୃଦ୍ଧାଶ୍ରମ ଚାଲିଯାଅ। ମୁଁ ବାଧ୍ୟ ହେଇକି ଏଠି ଆସିଲି ଏବଂ ସମ୍ପୂର୍ଣ୍ଣ ପେନସନ ପଇସା ଏ ଆଶ୍ରମକୁ ଦଉଛି। ମୁଁ ଆନନ୍ଦରେ ଅଛି। ଚାରିଜଣ ଶିଷ୍ୟ, ଚାରିଜଣ ବ୍ରହ୍ମଚାରୀ ମୋତେ ସେବା କରିବା ପାଇଁ ଅଛନ୍ତି। ମୁଁ କହିଲି ଆପଣଙ୍କ ପୁଅ? ନା ସେ ମଲା କି ଗଲା ମୁଁ ଜାଣିନି ଆଜ୍ଞା, ବୋହୂ ଅଛି କି ମଲାଣି ମୁଁ ଜାଣିନି ଆଜ୍ଞା, ମୁଁ ତାକୁ କେବେ ଫୋନ କରିନାହିଁ, ସେମାନେ ମୋତେ ଫୋନ କରିନାହାନ୍ତି। ବୁଝନ୍ତୁ, ଇଏ ସଂସାରର ନିଚ୍ଛକ ଛବି, ନିଚ୍ଛକ ଛବି। ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଯଦି ସମୟ ଅଛି କିଛି ପୁଣ୍ୟ କମେଇ ଦିଅନ୍ତୁ, ମରିଲା ପର୍ଯ୍ୟନ୍ତ ରୁହନ୍ତୁନି। ସମାଜରେ କିଛି ପୁଣ୍ୟ କମାନ୍ତୁ, କିଛି ପରୋପକାର କରନ୍ତୁ, କିଛି ସେବା କରନ୍ତୁ। କିଛି ଦରକାର ନାହିଁ, ଈଶ୍ୱର ଜାଣନ୍ତୁ। କୋଉ ମଣିଷ ଜାଣିବା ନ ଜାଣିବା ସହିତ କିଛି ସମ୍ପର୍କ ନାହିଁ। ଜାଣିଛନ୍ତି ଆଜ୍ଞା, ଆପଣଙ୍କ ଦାନ ଆପଣଙ୍କୁ ଦେବତା କରିଦେବ, ଆପଣଙ୍କ ଦାନ ଆପଣଙ୍କୁ ଅସୁର ବି କରିଦେବ। ଆପଣ କହିବେ କେମିତି? ଆପଣ ଏତେ ଲୋକ ବସିଛନ୍ତି ଗୋଟେ ଜାଗାରେ, ଆପଣ ଗାଁରେ ଜଣେ ଦରିଦ୍ର ଲୋକଟି ଆସି କହିଲା ମୋର ଝିଅ ବାହାଘର, ମୋତେ କିଛି ସାହାଯ୍ୟ କରନ୍ତୁ। ଆଜ୍ଞା କହିଲେ 5000, ସେ କହିଲେ 3000, ସେ କହିଲେ 10,000, ସେ କହିଲେ 5000, ସମସ୍ତେ ଯାହା ଦେବା କଥା ଦେଲେ। ଜଣେ ଲୋକ, ଧନୀ ଲୋକ କିଛି କହିଲା ନାହିଁ। ଆପଣ ବୁଝୁଛନ୍ତି ତ? ସମୟ ଅଧିକ ହେଲାଣି, ବର୍ତ୍ତମାନ ବନ୍ଦ କରିବି, ଦେଢ଼ ଘଣ୍ଟା ହେଇଗଲାଣି। ୟା ଭିତରେ କିଛି କହିଲାନି, ନୀରବରେ ବସିଛି। ଲୋକ ତାକୁ କହିଲେ ଏଟା କୃପଣଟା, ପଇସା ଆସି ଦେଲାନି, ହଉ ନା କିଛି କହୁନି, ତାକୁ ବି ଶୁଣିଲା, କିଛି ପ୍ରତିବାଦ ବି କଲା। ଘରକୁ ଗଲା। ରାତିରେ ସମସ୍ତେ ଖାଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ରୁମାଲରେ 10,000 ଟଙ୍କା ବାନ୍ଧିଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ରାତି ଅଧରେ ଯାଇ ସେଇ ଯୋଉ ଗରିବ ଲୋକର ଝରକା ବାଟେ ତାରି ଘରେ ପକେଇ ଦେଇ ପଳେଇଲେ। ସକାଳୁ ଯେତେବେଳେ ତା ସ୍ତ୍ରୀ ଘର ଖରିକିଲା, ଗୋଟେ ପୋଟଳା ପାଇଲା। ସେଇ ଯୋଉ ରୁମାଲରେ ବନ୍ଧା ହେଇଥିବା ପୋଟଳାକୁ ଖୋଲିଦେଲା ପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗଣିଲେ, 10,000 ଟଙ୍କା ଅଛି। ଆପଣ ବୁଝୁଛନ୍ତି ତ? ସ୍ୱାମୀ ସ୍ତ୍ରୀ ଦି ଜଣ କିଏ ଦେଇଛି ବୋଲି କହିବ? ଏଇ ବିପଦ ସମୟରେ ଏ ଟଙ୍କା କିଏ ଦେଇଛି ବୋଲି କହିବ ବା ଆଜ୍ଞା? ଭଗବାନ ହବା ବହୁତ ସହଜ, କିନ୍ତୁ ଆମ ଭଳିଆ ଠକ ମଣିଷ ହବା ବହୁତ କଷ୍ଟ। ଆମେ ବର୍ତ୍ତମାନ ଯଦି 100 ଟଙ୍କା ଦଉଛୁ, ମୋ ନାଁଟା ମାଇକିରେ ଡାକ।
ଯଦି 500 ଟଙ୍କା ଦଉଛୁ, ରସିଦଟା ଦେ। ଯଦି 5000 ଦଉଛୁ, ଗୋଟେ ପଥର ପକା ନା କଣ ଆଜ୍ଞା? ଆମେ ତ ମରିବା ହିସାବରେ ନା
ତାଙ୍କ ନାଁଟା ଜଣେଇ।
କୋଉଠୁ ନିଷ୍କାସ ତମ ନାଁଟା? ସେ ନାଁଟା କିଏ ଦେଇଥିଲେ ତମକୁ? ଦେଇଥିଲେ ପଛର ନା ନେଇକି ଆସିଥିଲ? ହେଇ ତ ନାଁ ପାଇଁ ଆଉ ଦିଟା ଜିନିଷ ତ, ଗୋଟେ ନାଁ ଆଉ ଗୋଟେ ହଉଛି ରୂପ ଆଉ କଣ?
ନ ଜଣେଇବା ନାଇଁ କି।
ସେଥିପାଇଁ ଶାସ୍ତ୍ରରେ ବହୁତ କଥା ଅଛି। ଦର୍ଶନ ଶାସ୍ତ୍ର ପଢିଲେ ଆମେ ବଡ଼ କଥା ଜାଣିବେ। ଦର୍ଶନ ଶାସ୍ତ୍ର।